ପ୍ରଥମେ ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ପବିତ୍ର ରଥଯାତ୍ରା ଦିନ ପହଣ୍ଡି ହୋଇସାରିଛି ଏବଂ ଶାବର ଶ୍ରୀକ୍ଷେତ୍ରର ଗୋଟେ ସ୍ୱତନ୍ତ୍ରତା ରହିଛି। ଏଠି ଛେରା ପହରାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଆଦିବାସୀ ଅଞ୍ଚଳରୁ ଆସିଥିବା ଆଦିବାସୀ ଗାଁମାନେ ଆସିକରି ଏଇଟା କରନ୍ତି ଏବଂ ପ୍ରଥମ ଭୋଗ ମଧ୍ୟ ଯେଉଁଟା ଲାଗେ, ପ୍ରଥମ ଭୋଗରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ଆଦିବାସୀ ପରମ୍ପରା ଅନୁସାରେ ସେଇଟା କରାଯାଉଛି। ଏଥିରେ ସାମିଲ ହେଇକରି ଆମକୁ ବହୁତ ଖୁସି ଲାଗୁଛି। ଏ ଯେଉଁ ସେବାରେ ଆମ ପାଇଁ ଗୋଟେ ଯେଉଁ ସୁଯୋଗ ପାଇଛୁ, ସେଥିପାଇଁ ମଧ୍ୟ ଆମେ ବହୁତ ଧନ୍ୟ ମନେ କରୁଛୁ। ଆଶା କରୁଛି ଲୋକ ବହୁତ ମାତ୍ରାରେ ଆସିଛନ୍ତି, ସମସ୍ତ ମିଶିକି ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁ ଏବଂ ମା ସୁଭଦ୍ରା ଏବଂ ବଳଭଦ୍ରଙ୍କର ରଥ ଟାଣିବା ଏବଂ ଆମେ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ଆଜି ପାଳନ କରିବା।